ହଁ, ତୁ ମୋ କଥା ଜାଣ, ଫୁଟେଇ ଦେବି ତ ଆଖି। କଥା କହୁଛୁ ତ ମନା କରୁନି
ବୋଲି ଚିହ୍ନନ୍ତ କଷ୍ଟ କରିବ। ବସ୍ତା ଗୋଟେ ଗୋଟେ ଟେକିବା କ'ଣ କମ୍ କଷ୍ଟ କି? ତାଙ୍କୁ ନିଶା ନ ହେଇଛି, ନ ଝୁଲିଛନ୍ତି ସେତିକି। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଠାକୁର ପୂଜା କଲାବେଳେ ଠାରୁ ବ୍ଲଗ୍ଟି ଆରମ୍ଭ କରୁଛି। ନମସ୍କାର। ତ ଆମେ ଏବେ ମା ଛୁଆ ପଳେଇ ଆସିଛୁ ବନିର ଚୁଟିଟା କାଟିମୁ ବୋଲିକି। ସେଦିନ ଆସିଥିନୁ ତ ଫେରିକି ଯାଇଥିନୁ, ଆଜି ପୁଣି ଆସିଛୁ। ବନି ତାର ଖାଲି ବନି ପଳେଇ ଆସୁ। ସାରୁ ସବୁ କଟା ହେଇକି ପଡ଼ିଛି। ସେଇ ବାବୁନୁ, ବନିଟା କାହିଁ ଏମିତି ହଉଛି, ତାକୁ ଟିକେ ପଚାରିନି। ଚଗୁଲା ତ ବଜାର ଦେଖିପାରୁଥିବେ ଆଗକୁ ଅଛି, ଆମେ ଏଇ ଅଧା ରାସ୍ତାରେ। ସାଙ୍ଗମାନେ, ଆମେ ତ ଯାଇଥିଲୁ ବଜାରକୁ ବନିର ଚୁଟି କାଟିବା ପାଇଁ, କିନ୍ତୁ ସାଙ୍ଗମାନେ, ବନିର ଚୁଟି ବୋଧେ ଯିବା ପାଇଁ ରାଜି ନାହିଁ କି କ'ଣ। ଦି ଦି ଥର ମୁଁ ବଜାରକୁ ଏଇଠୁ ତଥାପି କେତେ ବାଟ ବାବୁନ ହବ, 1 କିଲୋମିଟର ହବ ନା, ଚାଲିକି ଯାଉଛି, ଚାଲିକି ଆସୁଛି, କିନ୍ତୁ ସେଲୁନଟି ବନ୍ଦ ରହୁଛି। 4ଟା ବେଳେ ଗନି ସେଲୁନ ବନ୍ଦ ବି, ସକାଳେ ବି ଆସିକି ତଥାପି 11ଟା 11:30 ହେଲା ଗନି, ସେଲୁନ ବନ୍ଦ। ଯେତେବେଳେ ଗଲା ବେଳକୁ ମାମୁଁ ଭାଗ୍ୟ ନାହିଁ, ସେଲୁନ ବନ୍ଦ। ବନିର ଚୁଟି ବୋଧେ ଯିବାକୁ ଚାହୁଁନି, ବନି ମୁଣ୍ଡ ରହିବ। ଆସିକି ଅତରାସି ଏବେ ରୋଷେଇ ଆରମ୍ଭ କରିଦେଇ, ସିଏ ତ ତାଙ୍କର ସକାଳୁ କୁଆଡ଼େ ଯାଇଛନ୍ତି। ଆଉ ସିଏ ବି ଯଦି ନେଇକି ଯିବେ ଚୁଟି ମାନେ ଠିକରେ କାଟିବେନି, ତ ସେଥିପାଇଁ ମୁଁ ନେଇକି ଯାଉଛି, ଭଲସେ କହିକି କାଟିକି ଆଣିବି। ସେ ବଡ଼ ବଡ଼ ରଖିଦେଇ ନେଇ ଆସିବେ, ପୁଣି କେତେ ଦିନ ଯିବନି, ଆସିକି ଚୁଟି ଏଇଠି ପୁଣି।
ଯାଇଥିଲୁ, ବନ୍ଦ ହେଇଥିଲା। ଏବେ 2 ମିନିଟ୍ ହବ ଯାଇଥିଲୁ, ବନ୍ଦ ଥିଲା, ଫେରିକି ପଳେଇ।
ସେଇଟା ତୋ ଭାଗ୍ୟ।
ବାପା ଗନେ ସେ କାଟି ପାରିବେନି।
ନା।
ଇଏ ଗନେ କାଟିବ।
ହଁ, ଇଏ ଗଲେ କାଟିବ, କିନ୍ତୁ ଆଉ ମୁଁ ଗଲେ ଟଙ୍କାରେ ଖୁଆଇବି, ତା ବାପା ଟଙ୍କାଟାରେ ଖୁଆଇବେନି ନା କଣ? ଚାଲାକ ବହୁତ, ସେଇଥିପାଇଁ ତୁ ଚାଲ ଆମକୁ ନେଇକି। ଆଉ ଚୁଟି ତ କଟା ହେଇପାରୁନି, ମୁଁ ଖୁଆଇବି କଣ? ପଳେଇ ଆସୁଛୁ, ଯୋଉ ବାଟେ ଦେଇକି ଯାଉଛୁ ସେଇ ବାଟେ ପୁରା ପଳେଇ ଆସୁଛୁ। ଯୋଉଦିନ ଚୁଟି କଟା ହବ ସେଇଦିନ ଖାଇତେ ଦେବି ନା କଣ କହୁଛୁ? ଆଁ ହଁ, ଗୁଡ ହଲାନ୍ତିନି ଅଛି ଜାଣିଛନ୍ତି, ନଡ଼ିଆ ତେଲ ଅଛି। ନଡ଼ିଆ ତେଲ, ଉକୁଣି ଔଷଧ ଏଇଟାକୁ ମିଶା ହେଇଛି। ସେ କିନ୍ତୁ ଦେଖିପାରୁଥିବେ, ଶୀତ ଦିନ ନା, ଜମାଟ ପୁରା ବାନ୍ଧି ଯାଇଛି। ଏକୁ ଟିକେ ଏଇଠି ନିଆଁରେ ଟିକେ ଧପେଇ ମାନେ ବସେଇ ଦେନେ ସେ ପୁଣି ଇଏ ହେଇଯିବ, ମେଲ୍ଟ କରିବ। ତ ପକେଇ ଦେଇଥିନି, ମୁଁ କହିଲି ଗୋଟେ ଦିନ ରହିଲା ପରେ ସେ ତା ବିଷଟା ଠିକ ହେଇଯିବ, ତାପରେ ମୁଁ ମୁଣ୍ଡରେ ଲଗେଇଦବୁ। ଇଏ କ'ଣ ଏମିତି ଜମାଟ ବାନ୍ଧିଥିଲା, ସକାଳେ ପକେଇଥିଲୁ। ତ ସାଙ୍ଗମାନେ, ଏବେ ରୋଷେଇ ମୋର ସବୁ ସରିଗଲା। ଏବେ ଯାଉଛି ଛୁଆଙ୍କୁ ଟିକେ ଡାକିଦିଏ, ଖାଇବେ। ଏଇ ବାଡ଼ିରେ କ'ଣ ଖେଳୁଥିଲେ, କୁଆଡ଼େ ଗଲେ ଲୋ? ବାଡ଼ିରେ ତ କେହି ନାହିଁ, ହେଇ ବାହା ଏପଟରେ ଅଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ କହିବି, ମୁଁ ମୋ ଦୁଃଖରେ ମୁଁ ଅଛି। ମୁଁ କାହା ଘର ଦୁଆରକୁ ମାଗିତେ ଯାଉନି କି କେଉଁ ପରିସ୍ଥିତିରେ ମୁଁ କାହା ସହିତ ବି କଥା ବି କହୁନି। ଦେଖେଇ ସେଖେଇ ଯାଉଣୁ ଆସୁଣୁ, ପୁରୁଷ କହୁଛନ୍ତି ତ ସ୍ତ୍ରୀ କହୁଛନ୍ତି, କାହିଁ କ'ଣ ପାଇଁ? ମୁଁ କ'ଣ କାହାକୁ କିଛି କହୁଛି? ମୁଁ ନାଚେ, କୁଦେ, ଗାଏ, ମୋର ଭିଡ଼ିଓ କରେ, ମୁଁ ଯାହା କରେ, ମୋ ପରିସ୍ଥିତି ମୋର ଦେଖେଇକି ମୁଁ ଯଦି ବି ଟଙ୍କାଟା ଆଇଲା ମୋ ଛୁଆଙ୍କୁ ମୁଁ ପୋଷୁଛି। ମୁଁ ଏଇଭଳିଆ ସ୍ୱାମୀ ନେଇକି ଚଳୁଛି, ତମେମାନେ ଚଳିପାରନ୍ତ ନା? ତମେ ମୋତେ ଯାଉଣୁ ପଦେ ଆସୁଣୁ ପଦେ ସବୁ ଦେଖେଇ ସେଖେଇ କହୁଛନ୍ତି। ବହୁତ ରାଗ ହେଉଛି, ବହୁତ ବି ଘୃଣା ହେଉଛି।
ଏଇଠି।
ଆଉ ହେଉଛି, ହଁ, ମୁଁ ଦେଖିମି ସେ କ'ଣ କେଉଁଠି କ'ଣ କରିଥିଲା। ଆଉ ଏଇ ହେଉଛି ସାଙ୍ଗମାନେ କଥା। କହିବି ପରେ କିଏ କ'ଣ ସବୁ ମୋତେ କହୁଥିଲେ। ଆପଣମାନଙ୍କୁ ମୋ ଦୁଃଖ ସୁଖ ତ ସବୁବେଳେ କହିଛି ଆଉ କହିବି। ଆଉ ଯେଉଁମାନେ ବିଶ୍ୱାସ କରୁନାହାନ୍ତି ତାଙ୍କୁ ଗୋଟେ ମୁଁ ପ୍ରୁଫ୍ ବି କାଲି ଦେମି ହେଲା। ବହୁତ କିଛି କହିବାର ଅଛି, ଏବେ ଟିକେ ସମୟ ନାହିଁ, ଭୋକ ଲାଗିଲାଣି, ଖାଇମୁ। ସକାଳୁ କ'ଣ ଚା ମୁଢ଼ି ଟିକେ ଖାଇଛୁ। ତ ଚାଲନ୍ତୁ, ବାବୁନ କ'ଣ କହୁଛୁ ହେଲା, ଚାଲନ୍ତୁ। ତ ସାଙ୍ଗମାନେ, ମା ଛୁଆ ଆମେ ଖାଇବା ପାଇଁ ବସି ଯାଇଛୁ। ବନିକି ଦେଖିପାରୁଥିବେ, ବନି କେତେ ରୁଲ କାଢୁଛି ନ ଖାଇକି, ଆଖି କତରା ଆସିକି ଚୁଟି ପଇଲାଣି କିନ୍ତୁ।
ସେ ତାରି ପାଇଁ ବୋଧେ ଆଖି ରଖା।
ସେଇଥିପାଇଁ ଆଖି ବୁଡୁଛି ନା? ହଉ, ତୁ ଖାଇଦେ, ତାପରେ ଦେଖିବା। ଆଉ ଦେଖିପାରୁଥିବେ, ଏବେ ଆମର ଗରମ ଭାତ ଆଉ ଗୋଟେ ଘାଣ୍ଟ ତରକାରୀ। ଆଉ ବାବୁନୁ, ଟେଷ୍ଟ କଲୁଣି ନା? ହଁ, ତ ଚୁଟି ବଡ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ଭୋକ କଲାଣି, ଗଣ୍ଡେ ଖାଇଦେଉ।
କି ଗରମ!
ଖାଇବା ସରିଗଲା ତ ମୋର ବି ଲୁଗାପଟା ଯାହା ବି ପଡ଼ିଥିଲା ସବୁ ଧୁଆ ଧୁଇ କରିଦେଇକି ମୁଁ ଟିକେ ଏବେ ବସିଛି। ଆଉ କ'ଣ କରିବି? ଯାଇଥିଲେ, ଏବେ କ'ଣ ଘରକୁ ଫେରୁଛ? ଯାଇଥିଲ କୁଆଡ଼େ?
କାମ।
କାମକୁ ଯାଇଥିଲ ଆ?
ଧାନ କଟା କରିତେ।
ସକାଳୁ ଉଠିକି ଯାଇଥିଲ, ଏବେ ଆସିକି 3ଟା ବାଜିଲା ଯେମିତି ଆସୁଛ, କହୁଛ କ'ଣ ନା ମୁଁ ଧାନ କଣ୍ଟା କରତେ ଯାଇଥିଲି। ହେଁ, ଧାନ କଣ୍ଟା କରତେ ଯାଇଥିଲ, ସତ କହୁଛ ନା କେତେ ମିଛ କହୁଛ?
ଯାଇଥିଲି ନା।
ହଁ ନା, ହଉ।
କିଏ ରେ? କିଏ ମୋବାଇଲ ଦେଖୁଛି ରେ?
ବାବୁ ସୁକୁଟୁଲୋ, ଶୋଇନୁ? ଖାଇ ପିଇକି ବାବୁ କହିନି ତମେ ଏବେ ଶୁଅ ବୋଲି, ନ ଶୋଇକି କ'ଣ କରୁଛ? ଦି ଭାଇ ଶୋଇଛ? ଦି ଭାଇ କ'ଣ କରୁଛ ରେ? ରୋ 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 ରୋ।
ତ ସାଙ୍ଗମାନେ, ଙ୍କୁ ଖାଇବା ପିଇବା ସରିଗଲା। ମୁଁ କହିଲି ଏବେ ତମେ ଶୁଅ, ମୁଁ ଟିକେ ଏଠି ଖରାରେ ବସିଛି। ଦି ଭାଇ ତାଙ୍କ ପୁଣି କୁଆଡ଼େ ଉଠିଲୁ? ନା ନା, ଦାଣ୍ଡକୁ ଯାଇପାରିବୁନି। ଯା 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 ଯା, ଚଲୋ। ହଁ ଯା। ମୁଁ ଏଠିକି ସେଇଥିପାଇଁ ଚାବିଟା ଏଠି ଲାଗିଯାଇଛି, ମୁଁ ନେଇକି ଆଉ ଘର ଭିତରେ ରଖିନି। ତା ଚୁଟି କାଟିବା ପାଇଁ ଯାଇଥିଲି ଯେ ଦୋକାନ ବନ୍ଦ ଥିଲା, ପଳେଇ ଆସିନି। ଆଜି ଏତେ ବେଣୁସ କ'ଣ ପାଇଁ ଦୋକାନଟା ବନ୍ଦ କରିଛନ୍ତି କି? ସେଲୁନଟା ବନ୍ଦ ଅଛି। ଏବେ ଖୋଲିଛି ନା ନାଇଁ? ସେ ବାଟେ ଆସିଲ ନା?
ନା।
ବାଟେ ଆସିଲ? ଆଉ କୋଉ ବାଟେ ଆସିଲ?
ହେ, ଯୋଉ ବାଟେ ତୁ ଏତେ କଥା କାଇଁ ମତେ ପଚାରୁଛୁ?
ଲୋ ମା, ମୁଁ ଭଲ କଥା ପଚାରିନି, ମୋ ଉପରେ କେମିତି ଚିଡ଼ଚିଡ଼ି ହେଲେ।
ମୋ ଯୋଉ ବାଟେ ଆଇନି ଆଇନି।
ଖାଇବ ନା ଖାଇବେନି?
ନା।
ଖାଇବେନି?
ନା।
ସେଠୁ ଖାଇକି ଆସିଛ?
ହଁ।
କେତେ ମିଛ କହୁଛନ୍ତି।
ତତେ ମାଗିଥିଲି ନହେଲେ?
ମତେ କ'ଣ ମାଗନ୍ତି? ଆଉ ଛୁଆ କୋଉଠୁ ପିନ୍ କଣ୍ଟା ଆଣିବ? ପୁଅକୁ କହିଲେ ମୁଁ ସେଇଠୁ ଦେନି। ଦିନ ବଙ୍କା ହେଇଯାଇଛି ପିନ୍ କଣ୍ଟାଟାକୁ ସିଧା କରିଦେ।
ପୁଅ କହିନି ତ ପୁଅ ଆଣି ଦେଇଥାନ୍ତା। ତତେ ମାଗୁଛି ନା, ତୁ ଆଣି ଯା ଦଉଛୁ ପରେ ପରେ ପଣ ହଉଛି।
ଏ ସାବୁନ ଗୁଡ଼ା ଏଠି କିଏ ଆଣିକି ନେଇଥିଲା? ପରେ କଣ ହେଲା? ସାବୁନ ଗୁଡ଼ା କିଏ ନେଇଥିଲା? ବନି, ଏଠି ସାବୁନ ତୁ ନେଇଛୁ କି? ନା ତ। ଉଠିନୁ, ଉଠ ଉଠ ଉଠ। କୋଉଠି ଗୋଡ଼ରେ କଣ ହେଇଛି ଦେଖ ନା, ମୁଁ ହଉଛି ଇଏ କରିଦେ।
କି ତତେ କହିନି ନା ମୋ ଗଡିଆର ମୋ ଗୋଡର ଗଡିଆ ଗୋଳିବୁ ତୁ?
ଉଠୁନ ନା।
ନା ନା ନା।
ଉଠୁନ।
ମନା କରନା ତୁ ଯା ନା, ମତେ ଦେଖା ହଉଛି, ମୁଁ କଣ୍ଟା ଖୋଳି ପାରିବି।
ମୁଁ ଖୋଳିଦେମି, ଉଠୁନ।
ନା ନା ନା, ତୁ ମୋ ବିଲ ମାନେ ଗୋଡଟାକୁ ଖଣ୍ଡିଆ କରିକି ଛୋଟା କରିକି ତୁ ଘରେ ପକେଇବା ଉଦ୍ଦେଶ୍ୟରେ ଅଛୁ, ମୁଁ ଜାଣିଛି ତୋ କଥା।
ମୁଁ ଘରେ ପକେଇବା ଉଦ୍ଦେଶ୍ୟ?
ହଁ, ମୋ ଗୋଡରେ ହେଇଛି, ମୁଁ ଖୋଳି ପାରୁନି ନା। ତୁ ଏତେ ଭଦଲି କରତେ ଚାଲି ଆଉଛୁ। ଆଗରୁ କୋଉଦିନ ଆସୁ ନା ଆଜି ଆଉଛୁ?
ଏମିତି କାହିଁକି ହଉଛ?
ଖା, ତୁ ମୋ କତୁ ଯା ନା, ଫୁଟେଇ ଦେବି ତୋ ଆଖିକି।
ଚିଡ଼ଚିଡ଼ି ହବା ତମର ସବୁବେଳେ ଗୋଟେ ଅଭ୍ୟାସ ନି?
ତୁ ଯା, ମୋ କତୁରୁ ଯା, ମତେ ଦେଖା ହଉଛି।
ନିଜେ ତାଡ଼ା, ନିଜେ ତାଡ଼ିବ ଭଲ।
ଲାନ ଲଗେଇଛି, ଛୁଟା କରିବ ମତେ ଆଉ।
ହଁ, ତମକୁ ଖାଲି ଛୁଟା କରିଦେଲେ ମତେ ମିଳିବ କଣ?
ନା,
ଥୋଡା ଦଉଥିଲ, ଆଉ ଥୋଡା ଦବନି।
ତତେ ମିଳିବ କଣ ମୁଁ ଜାଣିନି ନା ତୋ ପ୍ଲାନ୍ଟା।
ଥୋଡା ଦଉଥିଲ, ନହେଲେ କେତେ ବଡ ଖିଲ ଭଳିଆ ଗୋଟେ ରହିଛି।
ହଁ, ସେ ଥାଉ।
ଥୋଡା ମତେ ଦେଇ ପକଉଥିଲ, ଟଙ୍କା ପଇସା ଆଣିକି ସବୁ ତ ଦେଇ ପକଉଥିଲ। ଆଉ ତମର ମୁଁ ଛୁଟା କରିକି ପକେଇଦେନେ ଆଉ ଦେଇଦେଲି। ଦେଖୁନୁ ନଖର ଟାଣି।
ନା ନା, ଥାଉ, ତୁ ନଖ ମାନ ନା ଆମର।
ହେଟା ଉପରକୁ ଉଠି ଆଇଲାଣି ବା।
କେଡି କଣ୍ଟାଟେ ଦେଖ ବଣି, କେଡି କଣ୍ଟା।
କି ଘଣ୍ଟା?
ଓ କି କଣ୍ଟା କିଏ ଜାଣେ?
କୁଇଲାଖିଆ ଘଣ୍ଟା।
କୁଇ ଲେଖିଆ ଘଣ୍ଟାଟେ।
ନାଲିଟା।
ଏଇ ବିଲ ମିଲ କାମ କରୁଛି। ଇ ପୂଜ ହେଇଯାଇଛି, କେବେଠାରୁ ବଳିଲାଣି, ଏତେ ଅବସ୍ଥା ପର୍ଯ୍ୟନ୍ତ। ହଉ ଶୁଣ, ମୁଁ ଯାଉଛି ଭାତ ବାଢୁଛି, ତମେ ଆସିବ ଖାଇବା।
ନା। ନା, ମୁଁ ଖାଇବିନି।
ଆସିବ।
ମନା କରନା।
ମୁଁ ବାଢୁଛି।
ମୁଁ ଖାଇଛି।
ଡେଣ୍ଠା ଖାଇଛ, ମିଛ କଥା ଗୁଡା ସବୁବେଳେ କୁହନି ତ।
ହେଲେ ତ ପିନକଟା ନେ।
ଦିଅ ମତେ। ଖୋପାଡ଼ି ଦେଲେ। ଏତେ ଏମିତିଆ ଲୋକ କି ସବୁ, ମୁଁ ମାନେ ଭାବି ବି ପାରୁନି।
ବାସ୍, ତୁ କାହିଁ ଭାବୁଛୁ ଏତେ? ତତେ କହୁଛି କିଏ ଭାବିତେ ହେଲା? କାମ ନ ଯାଇ ମୁଁ ଘରେ ବସିଥାନ୍ତି ତୋ କତିରେ ଜଗିକି ତତେ।
ମୋ କତିରେ ବସିବାନି, ମୁଁ କହୁଛି ନା। ହଁ, ତମର 24 ଘଣ୍ଟା ବୁଲିବା ଅଭ୍ୟାସ, ଘରେ କେତେ ସମୟ ରହୁଛ କୁହନି?
ଜଗିକି ବସିଥା।
କେତେ ସମୟ ରହୁଛ ଦିନର ଯାହା ଯେତିକି। ବସ, ମୁଁ ବାଢୁଛି, ବସ।
କଣ କଲେ?
ତମ ଭାଗ ତରକାରୀ ଦେଖ ରଖିଛି ମୁଁ। ଆମେ ଖାଇଦଉନୁ, ଆମେ ଏତେ ନିଷ୍ଠୁର ବି ନୁହଁ। ଆମ ଭାଗ ଆମେ ଖାଇଛୁ, ତମ ଭାଗ ତରକାରୀ ଆମେ ରଖିଛୁ।
ତୁ ଖା, ତୁ ଭାଗ କରି ଖା।
ଖାଇକି ଗଣ୍ଡେ ଯିବ।
ତୋତେ ମନା କଲା ପରେ ତୁ ଭାତ ବାଢୁଛୁ କାହିଁକି? ତୁ ଏତେ ମତେ କୋଉ ଦିନରୁ ଭଲ ପାଇଲୁ?
ଭଲ ପାଇବେ କଣ? ଭଲ ପାଇବା କଥା କିଛି ନାହିଁ। ମୁଁ କଣ ଭଲ ପାଏନି ନା ଆଜି ଭଲ ପାଇବି? ମତେ ମାର, ଗାଳି ଦିଅ, ଝଗଡା କର, ଯାହା ବି କର, ମୁଁ କଣ ଛାଡି ପଳେଇ ଯାଉଛି?
କୋଉ ଦିନରୁ ମାହାଲ?
ଲୋକ ବାହା ହେଇକି 10ଟା ଛୁଆର ମା ହେଇକି ବି ଛାଡିକି ପଳଉଛନ୍ତି।
ତୁ ଛାଡ, ଛାଡ। ତୁ କଣ?
ମୁଁ ଏତେ ମାଡ ଛାଟ ଖାଇ ପଡିଛି, ମୁଁ ଆହୁରି ଧନ୍ୟବାଦ ଦିଅ। ପଡିଛି ପୁଣି ତମକୁ ଦେଖୁଛି, ଛୁଆଙ୍କୁ ଦେଖୁଛି, ସମସ୍ତଙ୍କୁ ଦେଖୁଛି।
ମୁଁ ଜାଣିନି ନା ତତେ। ତତେ ମୁଁ ବେଶ ଭାବରେ ଜାଣିଛି।
ମତେ ଜାଣିଛ ସବୁ?
ଆଉ ତତେ ଜାଣିନା ମୁଁ? ତୁ କେତେ ନମ୍ବିରି।
ଏମିତିଆ ଗୋଟେ କଣ ପୁଣି ନମ୍ବିରି ମମ୍ବିରି କଣ ଗୋଟେ ଏମିତି କଥାବାର୍ତ୍ତା କରୁଛ କୁହନି? ଆସ ଶୀଘ୍ର ଆସନ ପକଉଛି, ବସ।
ଦେମି ଏକା ଗୁଇଠା ନାନି ତ ଖୁଇ ଛଡେଇ ଦେମି। ମନା କରନି ମୁଁ ଖାଇବିନି, ମୁଁ ଖାଇକି ଆଇଛି। ତୋର କଣ ତୋର କଣ ଜବରଦସ୍ତି ନା କଣ?
ଭଲ କହିଲେ ଖରାପ ହଉଛି।
ଖା ଖାଅ କି? ମୁଁ ତ ମନା କରିନି ଖାଇବିନି, ସଇଲା। ତୋର ଏତେ କଥା, ମନା କଲା ପରେ ତୁ ଯେ ତୋର ଭାତ ବାଢିବୁ, ତୁ ତୋର ଖାଉନୁ।
ବସି ଖାଇ ଦେଖିଛ।
ଫେର କଥା କହୁଛୁ ତ, ମନା କରିନି ମାନେ ମାରି ତ ଖୁଇ ଛଡେଇ ଦେବି। ମନା କରିନି ନା ଖାଇବିନି, ଖାଇବିନି।
ଖାଇ ଦେଇକି ଗଣ୍ଡେ ଯାଅ।
ଆରେ ମନା କରନା ତତେ।
ଦିନ ମାନ ତ ବୁଲିଲ। ହଉ, ଏଇ ଆଇଲ ଯୋଉ 3ଟା ଖଣ୍ଡ ବେଳେ ଗଣ୍ଡେ ଖାଇଦେ ଫୋନ ସେ ପଳେଇ ଯାଉଛନ୍ତି କେମିତି? କି ଲୋକ କଣ ଏ ଲୋକଟା କଣ ହବେ, ମୁଁ କେବେ କିଛି ବୁଝିପାରୁନି କଣ।
ତୁ ତୋର ଖାଉନୁ, ଖା। ତତେ ମନା କରିଥିଲି ନା ଯିବୁନି ସାଇଆଡେ ଖେଳିତେ।
ସେଇଆଡ଼େ ଖେଳିତେ ଯାଉନି।
ରୁହ ରୁହ ରୁହ, ପଳେଇ ପଳେଇ ଖାଉ ତ ନା, ଖାଉନା ଖାଉନା, ମୋ କଥା ଶୁଣ, ପୁଣି ପଳଉଛ କୁଆଡ଼େ? ଆଇଲା ବେଳକୁ କଣ ପଳଉଛ?
କହୁନ।
ଖାଉ ତ ନା। ହଉ, ଆମକୁ ଆଣିକି ଦବତି ପରିବା, ଯୋଉ କାମକୁ ଯାଇଛ ଯଦି ପଇସା ତ ପାଇବ, ଆମକୁ ଆଣିକି ମାଛ କି ମାଂସ ଦବତି, ଆମେ ଖାଇବୁ।
ହଉ ହଉ। ହଁ, ଦାନ୍ତୁ।
ତମେ ନ ଖାଅ, ଆମକୁ ଦିଅ। କାମକୁ ଯଦି ଯାଇଛ, ପଇସା କଣ କରିବ ସେ ପଇସାକୁ?
ହଁ ହଁ ଆଣି।
କଣ ଆଣିବନି?
ହଁ, ଆଣି।
ଆଣିକି ଦବ।
ରାନ୍ଧିକି ଦେବି।
ରାନ୍ଧିକି ଦବନି? ଆଉ ତ ଭଲ।
ବାଳ ଉପାଡ଼ି।
ଭାଇ ଖେଳିବା।
ମଣିଷ ଭବନି ଜୀବନ।
ଖେଳିବା।
ରାତିକି ଭଲରେ ଆସିବ। କି ମଣିଷ ଭଗବାନ! ପଳେଇ ଗଲେ ଏବେ କୁଆଡ଼େ ଗଲେ ମୁଁ ଜାଣିନି, କିନ୍ତୁ ଘରୁ ଚିଡ଼ଚିଡ଼ି ହେଇକି ପଳେଇଗଲେ। କହୁଛନ୍ତି ଯେ ମୁଁ କାମକୁ ଯାଇଥିଲି, ସକାଳୁ ଯାଇଥିଲେ, 3ଟାରେ ଆସିଲେ, ପୁଣି ଏବେ ଆସିଲେ, ସାଙ୍ଗେ ସାଙ୍ଗେ ପୁଣି ପଳେଇଗଲେ। ଆଉ ଗୋଟେ କଥା କହିଦେଉଛି ସାଙ୍ଗମାନେ, ଯଦି ବି ସେ କ'ଣ କହୁଛନ୍ତି ଧାନ ଲୋଡ଼୍ କରତେ, ଯେଉଁ ଏବେ ସବୁ କଣ୍ଟା ଚାଲିଛି ନା, ଧାନ କାମ ହେଉଛି, ତ ତାଙ୍କ ସାଙ୍ଗରେ ବସ୍ତା ଟେକୁଛନ୍ତି, କଣ୍ଟା କରୁଛନ୍ତି, ଧାନ ଲୋଡ଼୍ କରୁଛନ୍ତି। ହଉ, ଯଦି ବି ତୁମେ ଯାଇଛ, ସେ କହୁଛନ୍ତି ଯେ ମୁଁ ବି ସେଇଟାରେ ବି ବିଶ୍ୱାସ କରୁଛି, ଯାଇଛ, ପଇସାକୁ ଭଲ ଆଇତି କରନ୍ତ, ପଇସାକୁ ଭଲ ପଇସା ବୋଲି ଚିହ୍ନନ୍ତ। କଷ୍ଟ କରିବ, ବସ୍ତା ଗୋଟେ ଗୋଟେ ଟେକିବା କ'ଣ କମ୍ କଷ୍ଟ କି? ପରିଶ୍ରମ କରିବ, କରିକି ଯଦି ସେଇ ପଇସାଟାକୁ ଆଣିକି ପାଣି ଭଳିଆ ଟାଙ୍କିରେ ଲୋଡ଼୍ କରିଦେବ, 5 ମିନିଟ୍ ଯିବନି। ତାହେଲେ ଦିନ ଭରର ପରିଶ୍ରମ 5 ମିନିଟ୍ର ପଳେଇବ। ମାନେ କେତେ କଷ୍ଟ, କେତେ ବାଧିବ ଦେହ ହାତର ବଥା, କ'ଣ ଏମିତି ମରାଯାଏ ନା କହୁନାହାନ୍ତି? ହଉ, ଆମକୁ ଭଲା ଦିଅନ୍ତା, ଯାଇ ଆଗରୁ ଟିକେ କିଛି ନହେଲେ ପରିବାପତ୍ର ନେଇ ଆସିଥିଲେ କି ମାଛ ମାଂସଟେ ବି ନେଇ ଆସିଥିଲେ। ସେତିକି ବି ଆଉ ନାହିଁ, ସେତିକି ବି ଆଉ ଦେଉନାହାନ୍ତି, ଟୋଟାଲି ବି କିଛି ଶୁଣୁନାହାନ୍ତି। ଯେଉଁ ବି ମଝିରେ ମଝିରେ ଗୋଟେ ଗୋଟେ କାମକୁ, ସେମିତି ନାହିଁ ବୋଧେ ଏଇ ବର୍ଷ ସାରା କେଉଁ 5 10ଟା କାମ କରୁନାହାନ୍ତି। ସେ ମୋର ବାକି ଧାର ମୁଁ ଇଏ କରିଛି, ପିଇଛି, ଖାଇଛି, ଏମିତି କହିକି ସବୁ ଯାଉଛି। ଗୋଟେ କଥା କହୁଛି, ମାନେ ଏବେ ଟିକେ ଅଳ୍ପ ହେଉଛି, କାରଣ ବାକି ଦେବେ ତ ଏତେ ବି ବାକି ଦେବେନି ଯେ ମୁଁ ସତ କଥା କହିଦିଏ, ଯିଏ ଖରାପ ଭାବୁ କି ଭଲ ଭାବୁ, ଝୁଲିଲା ଭଳିଆ କେହି ବି ବାକି ଦେବେନି। ଅଳ୍ପ ସ୍ୱଳ୍ପ ଦେଉଛନ୍ତି ଲିମିଟ୍ର, ସେଇଟା ତାଙ୍କୁ ଖାପ ଖାଉନି, କାରଣ ସେ ଅଧିକରୁ ଅଧିକ ଦରକାର ନା। ଯେତେ ପର୍ଯ୍ୟନ୍ତ ତାଙ୍କୁ ନିଶା ନ ହେଇଛି, ନ ଝୁଲିଛନ୍ତି, ସେତିକି ମିଳୁନି। ସେଥିପାଇଁ କହିଲେ ମୁଁ କାମକୁ ଚାଲିଯାଏ, କାମକୁ ଚାଲିଗଲେ କିଛି ପଇସା ମିଳିଯିବ। ମିଳିବନି, ପୁଣି କିଛି ଦିନ ମାନେ ଆରମ୍ଭ କରିଦେମି ଧୁମା କୁସ୍ତା ନାଟକ, ଘରେ ମରାମରି ଧରାଧରି ସବୁ କରିମି। ଆଉ ମୋ ଉପରେ ସାଙ୍ଗମାନେ ରାଗ ଛିଡ଼ଉଛନ୍ତି, ତୁ କାହିଁକି ସେଦିନ ଧଇଲୁ, ତୁ ଧଇଲୁ ବୋଲି ଝଗଡ଼ାଟା ଥମିଗଲା, ଝଗଡ଼ାଟା ବଢ଼ିଥାନ୍ତା, ପାଟି ମୁଣ୍ଡ ହେଇଥାନ୍ତା, ଆମର ଝଗଡ଼ାଟା ମାଡ଼ ଫୌଦାର ଲାଗିଥାନ୍ତା, ବହୁତ କିଛି ହେଇଥାନ୍ତା। ତ କରିକି ଲାଭ କ'ଣ, ଫାଇଦା କ'ଣ? ମୋ କଥା ନିଜେ ଚିନ୍ତା କରନ୍ତୁ। ସେତିକି କରିଦେଲେ ତ ମିଳିବ କ'ଣ? ରକ୍ତ, ନିଜ ରକ୍ତ ନିଜେ ବୋହିକି ଲାଭ କ'ଣ? ହଁ, କହୁଛ ଭାଗ ମିଳୁନି, ଆମକୁ ଭାଗ ମିଳୁନି, ଅଲଗା ବାଟ ଅଛି ନା। ଧାନ କାମ ଟିକେ ସରୁ, ମୁଁ ତ ତୁମକୁ ବୁଝାଉଛି। ଧାନ କାମ ସରିଲା ପରେ ଆମେ ଆଉ ଥରେ ଲାଷ୍ଟ ସମସ୍ତଙ୍କୁ ଡାକିବା, ପଚରା ପଚରି କରିକି ବୁଝାବୁଝି କରିକି କ'ଣ ଆମକୁ ମିଳିବ କି ନ ମିଳିବ, ଆଉ କେତେ ଦିନ ଆମେ ଅପେକ୍ଷା କରିମୁ। 12 ବର୍ଷ 13 ବର୍ଷ ହେଇଗଲା, ଆମକୁ କିଛି ମିଳୁନି। ଶାଶୁ ଶ୍ୱଶୁର ବି ଚାଲିଗଲେ, ତଥାପି ଏପର୍ଯ୍ୟନ୍ତ ମିଳୁନି। ଆମେ କ'ଣ କରିମୁ, କ'ଣ ନାହିଁ, ତ କ'ଣ ସମାଧାନ କରିବା? କିନ୍ତୁ ଏଇଟା ସମାଧାନର ବାଟ ନୁହଁ। ବସିକି ଗୋଟେ କଥାବାର୍ତ୍ତା ହେବା ସମାଧାନ ହେବ। ମାରପିଟ, ଝଗଡ଼ା ଝାଣ୍ଟି, ରକ୍ତ ଏସବୁ ଠିକ୍ ନୁହଁ। ତ ତମେ ଯେଉଁଟା କରୁଛ ସେଇଟା ଠିକ୍ ନୁହଁ, କାରଣ ତମେ ଯେଉଁ ଭଳିଆ ଲୋକ, ତମେ ଭାବୁଛ ସେ ନା। ସାଙ୍ଗମାନେ, ଏଇଆ ହେଉଛି କଥା। ମୁଁ ତ ତାଙ୍କୁ ବୁଝାଉଛି, ସେଣିକି ତାଙ୍କ ଇଚ୍ଛା, ଯାହା କରିବେ କରିବେ। ଆଉ ଏବେ ତ କାମକୁ ଯାଉଛନ୍ତି, ପଇସା ମିଳିଗଲେ ଆହୁରି ସେ ଅଧିକରୁ ଅଧିକ ହେବେ। ପଇସା ତ ମୋତେ ଦେବେନି, ଆଉ ନିଜେ ବି ଟିକେ ଭଲ ବାଟରେ ଖର୍ଚ୍ଚ କରିବେନି। କାମକୁ ନ ଯାଆନ୍ତେ ବରଂ ଠିକ୍ ଅଛି। ମୁଁ ଯେଉଁଟା କହୁଛି, ମୋ କଥା ନିଜେ ଚିନ୍ତା କରନ୍ତୁ। ପଇସା ତ ତାଙ୍କ ହାତରେ ପଡ଼ିନି, ତାଙ୍କୁ ଇନ୍ଦ୍ର ଭୁବନ ଦେଖାଯିବ। ସେ ପଇସାଟାକୁ କେମିତି କେଉଁ ବାଟରେ ସେ ସାରୁଛନ୍ତି, ଆପଣମାନେ ଠିକ୍ସେ ଜାଣିଛନ୍ତି। ମୁଁ କହିଦେଉଛି, ତେଣିକି ଯିଏ ଭଲ ଭାବୁ, କିଏ ଖରାପ ଭାବୁ, କିଏ ବିଶ୍ୱାସ କରୁ ନ କରୁ, ମୁଁ କାହାକୁ କିଛି କହିପାରିବିନି। ଚାଲ।